ନୂଆବର୍ଷ ପାଇଁ ଆମେ ଗୋଟେ ସଂକଳ୍ପ ବି ନେଇଛୁ ଯେ ଲୋକମାନଙ୍କ ପାଇଁ ଯାହା ଆବଶ୍ୟକତା, ଯେଉଁ ପ୍ରତିଶ୍ରୁତି ଆମେ ଦେଇଛୁ, ପ୍ରତିଶ୍ରୁତି ଗୋଟିଏ ଗୋଟିଏ ଅକ୍ଷର ଅକ୍ଷର ଆମେ ପାଳନ କରିବୁ। ଆମ ଲକ୍ଷ୍ୟ ଯେ ଗୋଟିଏ ବି ଲୋକ ଆଉ ଦାଦନ ଖଟିବାକୁ ଓଡ଼ିଶା ବାହାରକୁ ନଯାଉ। ତ ବିରୋଧୀ ଦଳ ହିସାବରେ ଯଦି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଗଲେ କୃଷକମାନଙ୍କ ପାଖକୁ, ତାଙ୍କ ଧାନ ମାନେ ବିଲ ଦେଖିଲେ, ହୁଡ଼ା ବୁଲିଲେ, ତାହେଲେ ଏଇଟା ଖରାପ କିଛି ନୁହେଁ। ସେ ଯିବା ଦରକାର। ଏଇଟା ଅତୀତରେ ହେଉନଥିଲା, ଏବେ ହେଉଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଭଲ କଥା।
ନୂଆ ବର୍ଷର ନୂଆ ସଂକଳ୍ପ ଏବଂ ତା ସହିତ ଯଦି ଆମେ କହିବା, ଆଜି ଆମେ ସିଧାସଳଖ ଭାବେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସହିତ ଅଛୁ। ସିଧାସଳଖ ଭାବେ ଆଲୋଚନା କରିବା, ଅନେକ କଥା ରହିଛି, ଅନେକ ଆଲୋଚନା ରହିଛି। ସାର୍, ପ୍ରଥମତଃ ନୂଆ ବର୍ଷକୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ସାର୍, ସବୁବେଳେ ଚର୍ଚ୍ଚାରେ ଆପଣ ଥାନ୍ତି ଏବଂ ଆପଣଙ୍କ କାମ ପାଇଁ ସବୁବେଳେ ଲୋକମାନେ ପ୍ରଶଂସା କରିଥାନ୍ତି। ସାର୍, ଜାଣିବାକୁ ଚାହିଁବି, ଏଥର ନୂଆ ବର୍ଷରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କ'ଣ ସଂକଳ୍ପ ନେଇଛନ୍ତି? ଏଥର ଲୋକମାନଙ୍କୁ କିଭଳି ଭାବରେ ସୁବିଧା ସୁଯୋଗ ଦିଆଯିବ?
ଆମେ ଦେଖନ୍ତୁ, ଲୋକଙ୍କ ପାଇଁ କାମ କରିବାକୁ ଆସିଛୁ। ନୂଆବର୍ଷ ପାଇଁ ଆମେ ଗୋଟେ ସଂକଳ୍ପ ବି ନେଇଛୁ ଯେ ଲୋକମାନଙ୍କ ପାଇଁ ଯାହା ଆବଶ୍ୟକତା, ଯେଉଁ ପ୍ରତିଶ୍ରୁତି ଆମେ ଦେଇଛୁ, ପ୍ରତିଶ୍ରୁତି ଗୋଟିଏ ଗୋଟିଏ ଅକ୍ଷର ଅକ୍ଷର ଆମେ ପାଳନ କରିବୁ। ଯେମିତି ସୁଭଦ୍ରା ଯୋଜନାକୁ ଆମେ ଲାଗୁ କଲୁ, ଯେମିତି ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଆମେ ଲାଗୁ କଲୁ। ତେଣୁ ଆମେ ଅବିକା ଯାହା ଆବଶ୍ୟକ ଅଛି ଓଡ଼ିଶା ପାଇଁ, ଲୋକଙ୍କ ପାଇଁ ଆମେ କରିବୁ। ଆମ ଲକ୍ଷ୍ୟ ଯେ ଗୋଟିଏ ବି ଲୋକ ଆଉ ଦାଦନ ଖଟିବାକୁ ଓଡ଼ିଶା ବାହାରକୁ ନଯାଉ, ଇଏ ଗୋଟେ ଲକ୍ଷ୍ୟ। ସେଥିପାଇଁ ଅନେକ ପ୍ରୋଜେକ୍ଟ ଆସୁଛି ଓଡ଼ିଶାକୁ। ଯେମିତି ମୋ ନିର୍ବାଚନ ମଣ୍ଡଳୀରେ ୱାରି ଆସୁଛି। ୱାରିରେ ମିନିମମ୍ 25,000 ଯୁବକ ଯୁବତୀ ଚାକିରି ପାଇବେ। ତେଣୁ ଢେଙ୍କାନାଳ ଜିଲ୍ଲାର ଆଉ ଗୋଟିଏ ବି ଯୁବକ ବାହାରକୁ ଯିବେ ନାହିଁ, ମୁଁ କହିଦେଇଛି ଅଲରେଡ଼ି। ତେଣୁ ସବୁ ଜାଗାରେ ସେମିତି ଯଦି ଆମେ ପ୍ରୋଜେକ୍ଟ କରିବା, କାରଣ ଏଠି ଓଡ଼ିଶାରେ ନା ପାଣିର ଅଭାବ ଅଛି, ନା ଜଙ୍ଗଲର ଅଭାବ ଅଛି, ନା ବେଳାଭୂମିର ଅଭାବ ଅଛି, ନା ଖଣିଜ ଦ୍ରବ୍ୟର ଅଭାବ ଅଛି। ସବୁ ଥିଲେ ପରେ ବି ଓଡ଼ିଶା ଦରିଦ୍ର କାହିଁକି? ଇଏ ଚିନ୍ତାର ବିଷୟ। ତେଣୁ ଏଠି କେଉଁଠି ନା କେଉଁଠି ନେତୃତ୍ୱ ଠିକ୍ ଭାବରେ ନେତୃତ୍ୱ ଦେଇପାରିନାହିଁ ରାଜ୍ୟକୁ ଅତୀତରେ। ତେଣୁ ଏଇ ଯେଉଁ ବର୍ତ୍ତମାନ ଯେଉଁ ନେତୃତ୍ୱ ଆସିଛି ବା ସରକାର ଆସିଛି, ମୁଁ ଭାବୁଛି ଠିକ୍ ଦିଶାରେ ଚାଲିଛି ଏବଂ ଆମେ ଆମ ଲକ୍ଷ୍ୟରେ ଆମେ ଉପନୀତ ହୋଇପାରିବୁ ଏବଂ ଲୋକମାନଙ୍କର ଯେଉଁ ଆବଶ୍ୟକତା ଅଛି ତାକୁ ପୂରଣ କରିବୁ।
ଦେଖିବା, ଦରଦାମ ମଧ୍ୟ ନିୟନ୍ତ୍ରଣକୁ ଆସିଗଲାଣି ଏବଂ ବିରୋଧୀ ଦଳ ନେତା ମଧ୍ୟ ବିଲକୁ ଯାଇକି ଦେଖୁଛନ୍ତି। ପୂର୍ବରୁ ଏମିତି କେବେ ହେଇନଥିଲା। ଏଇଟା କହିବା ସରକାରର ସଫଳତା କି ଯେଉଁମାନେ କାମ କରୁନଥିଲେ ସେମାନଙ୍କୁ କାମ କରିବାକୁ ବର୍ତ୍ତମାନ ବାଧ୍ୟ କରିଦେଇଛନ୍ତି?
ନାଇଁ, ମୁଁ ସେଇ କଥା ଅବିକା କହୁଥିଲି ଯେ ସରକାରଙ୍କର ଯେତିକି ଆମ ଆବଶ୍ୟକତା ଅଛି ସରକାର ଚଲେଇବାରେ, ବିରୋଧୀ ଦଳର ମଧ୍ୟ ସେତିକି ଆବଶ୍ୟକତା ଅଛି ତାଙ୍କ କର୍ତ୍ତବ୍ୟ ନିଭେଇବାରେ। ତ ବିରୋଧୀ ଦଳ ହିସାବରେ ଯଦି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଗଲେ କୃଷକମାନଙ୍କ ପାଖକୁ, ତାଙ୍କ ଧାନ ମାନେ ବିଲ ଦେଖିଲେ, ହୁଡ଼ା ବୁଲିଲେ, ତାହେଲେ ଏଇଟା ଖରାପ କିଛି ନୁହେଁ। ସେ ଯିବା ଦରକାର। ଏଇଟା ଅତୀତରେ ହେଉନଥିଲା, ଏବେ ହେଉଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଭଲ କଥା।
ଶେଷ ପ୍ରଶ୍ନ ରହିବ, ନୂଆ ବର୍ଷ ପାଇଁ ଦର୍ଶକମାନଙ୍କୁ କ'ଣ ଶୁଭେଚ୍ଛା ବାର୍ତ୍ତା ରହିବ ଏବଂ କେମିତି ସେମାନଙ୍କ ପାଇଁ?
ଶୁଭେଚ୍ଛା, ମୁଁ ନିଶ୍ଚିତ ଭାବରେ ମୋର ଓଡ଼ିଶା ବାସୀ ଭାଇ ଭଉଣୀ, ମଉସା ମାଉସୀ ସମସ୍ତଙ୍କୁ ମୁଁ ଆଉ ନୂଆ ବର୍ଷରେ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆଉ ଇଏ ନୂତନ ବର୍ଷ ତାଙ୍କ ପାଇଁ ସୁଖ, ସମୃଦ୍ଧି, ଆନନ୍ଦ ନେଇ ଆସୁ। ସମସ୍ତେ ସୁଖରେ ରୁହନ୍ତୁ, ଇଏ ହେଉଛି କାମନା।
ଧନ୍ୟବାଦ ଆପଣଙ୍କୁ। ଆପଣମାନେ ଶୁଣୁଥିଲେ, ଆମ ସହିତ ସାର୍ ଥିଲେ ଏବଂ ଆଲୋଚନା କରିଥିଲେ ଏବଂ ନୂଆବର୍ଷ କିଭଳି ଭାବରେ ସୁଖ ସମୃଦ୍ଧି ସହିତ ହେବ ଏବଂ ସମସ୍ତଙ୍କ ଖୁସି ଏବଂ ଆନନ୍ଦରେ କେମିତି ପାଳନ କରିବେ ସେ ନେଇ ଆଲୋଚନା ହେଉଥିଲା। କ୍ୟାମେରା ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।